ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ନାଗର, ହେ ମୋହନ, ଦଶରଥଙ୍କ ପୁଅ ରାମ ଯାହା କରିଥିଲେ ତମେ ନନ୍ଦଙ୍କ ପୁଅ କୃଷ୍ଣ ସେଇଆ କଲ। କରୁଛ ତ ଆଣି ବିଚାର। ଧର୍ମର ଧ୍ୱଜା ଉଡ଼ାଇବା ଲାଗି ମର୍ତ୍ତ୍ୟରେ ହେଲ ଅବତାର। ଧର୍ମର ଧ୍ୱଜା ଉଡ଼େଇବା ପାଇଁ ରାମ ନେଇଥିଲେ ଅବତାର, ତମେ ନେଲ ଅବତାର। ଠିକ ଅଛି, ଦି ଜଣ ଏକା। ଆଉ ସେ ବଧିଲେ ଏକ ବାଳିକି। ଭଗବାନ ରାମ ତ୍ରେତା ଯୁଗରେ, ଏ ବାପା ମା ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଗ୍ରୀବପି କ୍ଷମା କର୍ତୁ ଯତ କାର୍ଯ୍ୟ ତବ ରାଘବଙ୍ଗ ତଦହଙ୍ଗ ନହ କ୍ଷମା କସ୍ମାତ୍ ପରାର୍ଧଙ୍ଗ ବିନାହତ ବାଳି କହିଥିଲା। ସୁଗ୍ରୀବ ସାଙ୍ଗରେ ମିତ୍ର ବସି ବାଳିକି ଭଗବାନ ରାମ ଗୋଟିଏ ବାଣରେ ବଦ୍ଧ କରିଥିଲେ, ମାରିଥିଲେ ବାଳିକି ଗୋଟିଏ ଶରରେ। ଗୋପୀମାନେ ଆଜି କହୁଛନ୍ତି, ହେ ଶ୍ୟାମ ନାଗର, କିନ୍ତୁ ତମ ଭିତରେ ରାମଙ୍କ ଭିତରେ ପାର୍ଥକ୍ୟ କ'ଣ ଜାଣିଛ? ସିଏ ମାରିଥିଲେ ଗୋଟିଏ ବାଳି, ସେ ବାଳିଟି ହେଲା ସୁଗ୍ରୀବଙ୍କ ବଡ଼ ଭାଇ, ତା ନାଁ ବାଳି। କିନ୍ତୁ ତମେ ଯେତେ ବାଳି ନାସି ଯାଉଅଛ, ମନେ ହେଜି ପାରୁନାହଁ କି? ହେ ଶ୍ୟାମ ନାଗର, ତମେ କେତେ ବାଳିମାନଙ୍କୁ ମାରିକି ଯାଉଛ ଦେଖିଲ। ବାଳିମାନେ, ନାରୀମାନଙ୍କୁ ବାଳି କୁହାଯାଏ, ବା ଆମେ ହେଲୁ ଗୋପ ବାଳି, ଗୋପର ଗୋପୀମାନେ ଆମେ ବାଳି। ଆମକୁ ତମେ ମାରି ଯାଉଛ, ମାରି ଯାଉଛ ମାନେ ତମେ ଚାଲିଗଲା ପରେ ଏ ଗୋପୀମାନଙ୍କର ଅବସ୍ଥା କ'ଣ ହବ ଏକଥା ତମେ ନିଜେ ଜାଣିଛ, ତମେ ଭଲ କି ଜାଣିଛ। କାରଣ ତମେ ଭଲ କି ଜାଣିଛ, ଗୋପୀମାନେ ଖାଇବା ପିଇବା ଶୋଇବା ସବୁ କିଛି ଭୁଲିଯିବେ ପଛେ, ହେଲେ ତମକୁ କେବେ ଭୁଲିବେନି। ଭଗବାନଙ୍କୁ ପଛେ ଭୁଲିଯିବେ, ମୋହନ ଶ୍ୟାମକୁ କେବେ ଭୁଲିବେନି। ଏକଥା ତମେ ଜାଣିଛ। ହେ ଶ୍ୟାମ ନାଗର, ଆମେ କହୁନୁ ଏକଥା, କବି ଭକ୍ତଚରଣ ଦାସ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିକି କହୁଛନ୍ତି ଆଜ୍ଞା। ଦେଖନ୍ତୁ, ଯୋଡ଼ିଏ ପଦ ଗାଇଛି ଆଜ୍ଞା, ଆଉ ଗୋଟିଏ ପଦ ଗାଉଛି ଆପଣମାନଙ୍କ ଆଗରେ। ଭକ୍ତଚରଣ ଦାସ, ମଥୁରା ମଙ୍ଗଳ, ସପ୍ତମ ଛାନ୍ଦ, ତୃତୀୟ ପଦ। ତୁମ୍ଭେ କୃଷ୍ଣ ଚନ୍ଦ୍ର ସେ ଶ୍ରୀରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ, ଏଣୁ
ମିତ୍ର ଗୁଣ ବହୁଛ ବିବୁଧେ, ଏଣୁ ମିତ୍ର ଗୁଣ ବହୁଛ।
ସେ ତାତ ମାତ ଛାଡ଼ି ବନେ ପଶିଲେ, ସେ ତାତ ମାତ ଛାଡ଼ି
ବନେ ପଶିଲେ,
ତୁମ୍ଭେ ଏବେ ତେଜି ଯାଉଛ। କୃଷ୍ଣ ହେ, ସେ ନେଇଥିଲେ ସହୋଦର। କୃଷ୍ଣ
ହେ, ସେ ନେଇଥିଲେ ସହୋଦର।
ତୁମ୍ଭେ ସେହି ରୂପେ ଭ୍ରାତାଙ୍କୁ ନେଉଛ, ତୁମ୍ଭେ ସେହି
ରୂପେ ଭ୍ରାତାଙ୍କୁ ନେଉଛ,
ତୁମ୍ଭେ ସେହି ରୂପେ ଭ୍ରାତାଙ୍କୁ ନେଉଛ, ତୁମ୍ଭେ ସେହି
ରୂପେ ଭ୍ରାତାଙ୍କୁ ନେଉଛ,
ଦୁହେଁ ହେଲ ଏକ ପ୍ରକାର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, ସେ ନେଇଥିଲେ ସହୋଦର। ଆହେ
କୃଷ୍ଣ ହେ, ସେ ନେଇଥିଲେ ସହୋଦର।